Reporters Today, Odisha's fastest growing web news channel.
I am glad that today 41 Odia lecturers received their appointment letters. I hope they will be instrumental in the creation of a positive environment for the promotion of the Odia language.
ଆଜି 41 ଜଣ ଓଡ଼ିଆ ଅଧ୍ୟାପକ ନିଯୁକ୍ତି ପାଇଲେ। ବାକି 352 ଜଣଙ୍କର ନିଯୁକ୍ତି ଅତି ଚଞ୍ଚଳ ଦିଆଯିବ। ପବ୍ଲିକ୍ ସର୍ଭିସ୍ କମିଶନ ପଠାଇଦେଲେନି ଏବଂ ଆଉ ଯେତେ ଭ୍ୟାକେନ୍ସି ଅଛି ଆମେ ସବୁ ପିଏସ୍ସିକୁ ଦେଇସାରିଛୁ। ପିଏସ୍ସି ଯେତେ ଚଞ୍ଚଳ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରି ଆମକୁ ଦେବେ, ଆମେ ସେତେ ଚଞ୍ଚଳ ଆପଏଣ୍ଟମେଣ୍ଟ ଅର୍ଡ଼ର ଦେବୁ। କିନ୍ତୁ ମଝିରେ ମଝିରେ କ'ଣ ହେଉଛି, ବିଭିନ୍ନ କାରଣରୁ ଯେଉଁ ହାଇକୋର୍ଟ ଷ୍ଟେ ହେଇଯାଉଛି, ସେଇଟା ଆମର ଅନ୍ତରାୟ ସୃଷ୍ଟି କରୁଛି ତୁରନ୍ତ ଅଧ୍ୟାପକ ନିଯୁକ୍ତି କରିବାରେ। ତେଣୁ ଯେତେ ଚଞ୍ଚଳ ଏଟା କ୍ଲିୟର ହେବ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମୁତାବକ କୌଣସି ପୋଷ୍ଟ ଯେମିତି ଖାଲି ନ ରହିବ, ସେଥିପାଇଁ ଆମେ ସବୁ ପ୍ରକାର ଯୁଦ୍ଧକାଳୀନ ଭିତରେ ଚେଷ୍ଟା କରୁଛୁ ଏଣ୍ଟାୟାର ବିଭାଗ।
ପ୍ରଥମ ଥର ପାଇଁ ଯେଉଁ ପାଇଲି, ମୁଁ ତ ବହୁତ ଖୁସି। ଯଦି ମନ ଭିତରେ ଦୃଢ଼ ସଂକଳ୍ପ ଥିବ, ମା ବାପାଙ୍କର ଆଶୀର୍ବାଦ ଥିବ ଆଉ ମନରେ ସକାରାତ୍ମକ ଭାବ ଥିବ, ତାହେଲେ ଏଇଭଳି ମୁହୂର୍ତ୍ତ ସମସ୍ତେ ପାଇପାରିବେ। ଯେତେ ବି ଅଛନ୍ତି, ସମସ୍ତେ ନିଜର ଲକ୍ଷ୍ୟ ସାଧନ ପାଇଁ ବହୁତ କିଛି ସଂଘର୍ଷ କରିଥାନ୍ତି। ଯଦି ସେମାନେ ସଂଘର୍ଷ ଭାବିବେନି, ତାକୁ ସକାରାତ୍ମକ ଭାବ ନେଇକି ନିଜ ମନ ଭିତରେ ଦୃଢ଼ ସଂକଳ୍ପ ଭାବିବେ, ତାହେଲେ ନିହାତି ଭାବରେ ଏଇ ମୁହୂର୍ତ୍ତ ଖାଲି ମୁଁ ନୁହଁ କି ଆମେ ଏଇ ଯେଉଁ 41 ଜଣ ଯେଉଁ ପାଇଛୁ ସେମାନେ ନୁହଁ, ବାକି ସମସ୍ତେ ଏଇ ପୃଥିବୀର ସମସ୍ତେ ପାଇପାରିବେ ଏଇ ମୁହୂର୍ତ୍ତକୁ।